ସାଂସଦ, ରାଜ୍ୟ OBC ରାଜ୍ୟ SC ମୋର୍ଚ୍ଚା ସଭାପତି, ବିଜେପି।
ତ ଆଜି ଯେଉଁ କାର୍ଯ୍ୟକାରିଣୀ ସଭା କରାଗଲା, କ'ଣ ସବୁ ଆଲୋଚନା ହେଲା?
ଆଲୋଚନାରେ ମୁଖ୍ୟତଃ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷ ପୂରଣ ହେଲା କେନ୍ଦ୍ର ସରକାରରେ ଏବଂ ଏଇ 9 ବର୍ଷ ଭିତରେ ସେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିଛନ୍ତି, ସେଥିରେ ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କର ଯାହା ମୌଳିକ ଆବଶ୍ୟକତା ପୂରଣ କରିଛନ୍ତି, ସେ ସମ୍ପର୍କରେ କିଭଳି ଭାବରେ ଏ କଥାଟିକି ଲୋକଙ୍କ ପାଖକୁ ନିଆଯାଇପାରିବ, ଆମର ବୁଥ୍ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତାମାନେ ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି ସେମାନଙ୍କ ଜରିଆରେ ପ୍ରତି ଘରେ ଘରେ ଏକଥାକୁ ପହଞ୍ଚାଯିବ। ଇଏ ହେଲା ମୁଖ୍ୟ କଥା। ଦ୍ୱିତୀୟ କଥା ହେଲା ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ ଭାରତୀୟ ଜନତା ପାର୍ଟିର। ତୃତୀୟ କଥା ହେଲା ଆମର ସ୍ଥାନୀୟ ଭାବରେ ଏଠି ଯେତେ ସମସ୍ୟା ରହିଛି, ଆଜି ବ୍ଲକ ସ୍ତରରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଏବଂ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବିଭିନ୍ନ ସ୍କୁଲ କଲେଜରେ ଆଜି ଶିକ୍ଷକ ଅଧ୍ୟାପକ ନାହାନ୍ତି। ଅପରପକ୍ଷରେ ଏଠି ଯେଉଁଭଳି ଭାବରେ ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଯେଉଁ ମୌଳିକ ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି, ବିଭିନ୍ନ ଶିଳ୍ପାନୁଷ୍ଠାନରେ କିଭଳି କୁଜଙ୍ଗ ଅଞ୍ଚଳର ଯୁବକମାନଙ୍କର ନିଯୁକ୍ତିର କଥା, ଇଏ ସମସ୍ତ ପ୍ରସଙ୍ଗ ଆଲୋଚନା ହେଲା। ଚାଷୀର କଥା ହେଉ, ଶ୍ରମିକର କଥା ହେଉ, ସେ ସମ୍ପର୍କରେ ଏଠି କୁଜଙ୍ଗ ମଣ୍ଡଳରେ ଯେଉଁମାନେ ନେତୃତ୍ୱରେ ଅଛନ୍ତି ତାଙ୍କ ଜରିଆରେ ଆଗାମୀ ଦିନରେ ବିଭିନ୍ନ ଆନ୍ଦୋଳନାତ୍ମକ କଥା ଏବଂ ବିଭିନ୍ନ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ଭାରତୀୟ ଜନତା ପାର୍ଟିକି ସୁଦୃଢ଼ କରାଯିବ ଏବଂ ଏଠି ଶାସକ ଦଳର ଯେଉଁ ମନମାନି ଚାଲିଛି ଏବଂ କେନ୍ଦ୍ର ସରକାରଙ୍କ ଅର୍ଥକୁ ଆଜି ବ୍ଲକ ସ୍ତରରେ ଯେଉଁଭଳି ଭାବରେ ହଡ଼ପ କରାଯାଉଛି ତା ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ। ଇଏ ଆଜିର କାର୍ଯ୍ୟକାରିଣୀର ଇଏ ଥିଲା ମୁଖ୍ୟ ଉଦ୍ଦେଶ୍ୟ।
ସମ୍ପଦ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି କାର୍ଯ୍ୟକ୍ରମ ବୈଠକ କ'ଣ ଆଜି ବାର୍ତ୍ତା ଦିଆଗଲା?
ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଜଙ୍ଗ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି। ଆମର ଏ ବୈଠକରେ ଆମର ପୂର୍ବତନ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ମଣ୍ଡଳର ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା, ପ୍ରମୁଖ ଏବଂ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଗାମୀ 9 ବର୍ଷ ପୂର୍ତ୍ତି ଅବସରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ମୋଦିଜୀଙ୍କର ଯେଉଁ 9 ବର୍ଷର କାର୍ଯ୍ୟକ୍ରମ ତାକୁ ମହା ଅଭିଯାନରେ ପ୍ରତି ଘର ଘର ସମ୍ପର୍କ କରାଯିବ ଏବଂ ବିଧାନସଭା ସ୍ତରରେ, ମଣ୍ଡଳ ସ୍ତରରେ, ଶକ୍ତି କେନ୍ଦ୍ର ସ୍ତରରେ, ବୁଥ୍ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତାକୁ କିଭଳି ଭାବରେ ବ୍ୟାପକ ଭାବରେ କରାଯିବ ଏବଂ ବୁଥ୍ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରତି ବୁଥ୍ ସ୍ତରରେ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା ଏବଂ ଆଗାମୀ 2024 ଯେଉଁ ନିର୍ବାଚନ ହେବ, ସାଧାରଣ ନିର୍ବାଚନ, ସେଥିରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ଭୋଟ ପାଇବ ଏବଂ ଭଲ ପ୍ରଦର୍ଶନ କରିବ, ସେ ବିଷୟରେ ଆଜି ଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା।